ଦିବଙ୍ଗତ ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ପରିବାରକୁ ଭେଟିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପରିବାରକୁ ଭେଟିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭଦ୍ରକ ତିହିଡ଼ିସ୍ଥିତ କାଳିପଡ଼ିଆରେ ହେଲିକପ୍ଟରରେ ପହଞ୍ଚିବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ବିଷ୍ଣୁ ସେଠୀଙ୍କର ମଙ୍ଗରାଜପୁରସ୍ଥିତ ବାସଭବନକୁ ଯାଇଥିଲେ। ସେଠି ତାଙ୍କ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇଥିଲେ। ପରେ ତିହିଡ଼ି ମହାବିଦ୍ୟାଳୟରେ ଆୟୋଜିତ ଶୋକସଭାରେ ଯୋଗ ଦେଇଥିଲେ। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଉଦ୍ଦେଶ୍ୟରେ କଲେଜ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ବିଷ୍ଣୁ ସେଠୀଙ୍କ ପରଲୋକରେ କେବଳ ରାଜନୀତି କ୍ଷେତ୍ରରେ ନୁହେଁ, ସବୁ ବର୍ଗର ଅପୂରଣୀୟ କ୍ଷତି ଘଟିଛି ବୋଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି। ରାଜନୀତିରେ ବିଚକ୍ଷଣ ନେତା ଏବଂ ଗରିବ ଖଟିଖିଆଙ୍କର ନେତା ଥିଲେ ବିଷ୍ଣୁ ସେଠୀ। ଏଭଳି ଅସମୟରେ ଆମକୁ ଛାଡ଼ି ଚାଲିଯିବେ କେବେ ବିଶ୍ୱାସ କରିପାରୁନାହୁଁ। ଏଭଳି ଦୁଃଖଦ ସମୟରେ ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିଲେ।
आज हम सबके लिए बहुत ही दुख का विषय है कि विष्णु बाबू को आज हम अपने बीच में नहीं देखते हैं। वो हम सबको मध्य आयु में ही छोड़ करके चले गए। ये हम सबके लिए, समाज के लिए, प्रदेश के लिए, पार्टी के लिए और इस क्षेत्र के लिए बहुत बड़ी क्षति है।
ବିନମ୍ର ଶ୍ରଦ୍ଧାଞ୍ଜଳି ଆମେ ସମସ୍ତେ ମିଶିକି ବିଷ୍ଣୁ ଭାଇଙ୍କ ପାଇଁ ଜଣାଉ, ଯାହାଦ୍ୱାରା ବିଷ୍ଣୁ ଭାଇଙ୍କର ଆତ୍ମା ମହାପ୍ରଭୁଙ୍କ ପାଖରେ ପହଞ୍ଚୁ। ମୁଁ ପ୍ରଭୁଙ୍କ ପାଖରେ ଆଶା ରଖୁଛି, ନିଶ୍ଚିତ ଭାବେ ପ୍ରଭୁ ତାଙ୍କୁ ନିଜ ପାଖକୁ ନେବେ। ଓମ୍ ଶାନ୍ତି।